ସରିଲା କାର୍ତ୍ତିକ, ରାତି ପାହିଲେ ଆରମ୍ଭ ହେବ ଛାଡ଼ଖାଇ। ମାସେ ନିରାମିଷ ଖାଇବା ପରେ ଆମିଷ ଖାଇ ଛାଡ଼ଖାଇ କରିବେ ଓଡ଼ିଆ। ବିଭିନ୍ନ ବଜାର ଓ ମାଛ ଗୋଦାମରେ 2 ଦିନ ପୂର୍ବରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବିଶେଷ କରି ଓଡ଼ିଶାରେ ଚିଲିକା ମାଛ ଚିଙ୍ଗୁଡ଼ିର ଭାଉ ଢେର ଅଧିକ ଥିବାରୁ ଟାଙ୍ଗି କାଳୁପଡ଼ା ଘାଟିରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଜେଟିରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ମାଛ ରପ୍ତାନୀ କରି ବ୍ୟବସାୟୀ ଢେର ପଇସା ରୋଜଗାର କରିଥାନ୍ତି।
ଛାଡ଼ଖାଇରୁ 2 ଦିନ ହେଲା ନେଇକି ମାଛ ଷ୍ଟକ୍ ରଖିଛୁ, 5-7 କୁଇଣ୍ଟାଲ ମାଛ ନେଇକି ଷ୍ଟକ୍ ରଖିଛୁ। ଲାଭ କ'ଣ, କଷ୍ଟମରକୁ ନେଇକିନା ଲାଭ। ମାଛ ଯେତେ ଅଧିକ ହେଇଯିବ ମାର୍କେଟରେ, କଷ୍ଟମର କମିଯାଉ ଲାଭ।
ଛାଡ଼ଖାଇ ପାଇଁ ତ ଏସବୁ ମାଛ ଏବେ ତ ଜିଅନ୍ତା ଲୋକାଲରେ ରେଟ୍ ନାହିଁ, ସେଥିପାଇଁ ଏସବୁ ବାହାରକୁ ପଠିଆ ହେଉଛି, ହାଇଦ୍ରାବାଦ ଏପଟେ, କୋଲକାତା, ଆମର ଏପଟେ ଖଇଙ୍ଗା ଡାଙ୍ଗଳା ଏସବୁ ଛାଡ଼ଖାଇ ପାଇଁ। ଏବେ ତ ଏଇ ମାନେ କାର୍ତ୍ତିକ ମାସଟା ହେଉଛି ସବୁଠୁ ଡଲ୍ ମାସ, ବେଶୀ ରେଟ୍ ରୁହେନି।
ଚିଲିକା ମାଛ ବଜାର ଦର ଡାଙ୍ଗଡ଼ା କେଜି 200 ଟଙ୍କା, ଖଇଙ୍ଗା କେଜି 400, ମରଡ଼ା କେଜି 200, କଣ୍ଟାଳ କେଜି 400, କାନ୍ଦା କେଜି 100, କୁଣ୍ଡଳ କେଜି 200ରୁ 280। ସେହିଭଳି ଖୁରାଣ୍ଡି କେଜି 200, ସାହାଳ କେଜି 400, ବାଇଶିଆଳି କେଜି 230, ପାତୁଅ କେଜି 120 ରହିଛି। ଗତ ମାସେ ହେବ ବ୍ୟବସାୟ ସେତେଟା ଭଲ ହୋଇନଥିବାରୁ ଛାଡ଼ଖାଇରେ ଭଲ ବେପାର ହେବ ବୋଲି ଏମାନଙ୍କ ଆଶା।
ଛାଡ଼ଖାଇ ପାଇଁ ଆମର ଏଠି ଚିଲିକାରେ ସବୁ ପ୍ରକାର ବିଭିନ୍ନ ପ୍ରକାର ମାଛ ମିଳୁଛି, ଖାଇବା ମାଛ, ଡାଙ୍ଗଳା, ଚୁଙ୍ଗୁଡ଼ି, ଗୋଲଦା, ପାନୁ, ମରଡ଼ା, ବାଗଦା ସବୁ ଭେରାଇଟିର ଏଠି ମିଳେ। ଆଉ ଲୋକଙ୍କୁ ସୁଲଭ ଦରରେ ଦିଆଯାଉଛି ଆଉ ବିକା ପାଇଁ ରଖାହେଇଛି ସବୁ।
କାଳୁପଡ଼ା ଘାଟ ଜେଟିର ବ୍ୟବସାୟୀ ଭାଇମାନେ କରିଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି। ଲୋକଙ୍କୁ ଯୋଗାଇ ଦେବେ ଭଳିକି ଭଳି ଡାଙ୍ଗଳା, ଖଇଙ୍ଗା, ଶାଳ, ଚିଙ୍ଗୁଡ଼ି, ରତା ଭଳି ଦାମୀ ଚିଲିକାର ମାଛ। ବିଭିନ୍ନ ପ୍ରକାର ପ୍ରସ୍ତୁତି ନେଇ ଆଗାମୀ ଛାଡ଼ଖାଇକି ହେଉଛନ୍ତି ପ୍ରସ୍ତୁତି କାଳୁପଡ଼ା ଘାଟ ଜେଟିର ମାଛ ବ୍ୟବସାୟୀମାନେ। କାଳୁପଡ଼ା ଘାଟ ଜେଟିରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।